ଆଜି ଆମେ ପଦ୍ମପୁରରେ ନୋମିନେସନ୍ ଭରିବାର ଆମର ଆଜି ନିଷ୍ପତ୍ତି ଥିଲା। ଆମେ ଆଜି ପଟୁଆର କରିକି ପଦ୍ମପୁରର ସବୁ ଗାଁରୁ ଆଜି ଆମର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଉଥିବା ନାଗରିକମାନେ ଆସିଥିଲେ। ଆପଣ ଦେଖିଲେ, ଏକ ଲୋକ ଉତ୍ସବ ଆଜି ଏଠି ପଦ୍ମପୁର ପାଳନ କଲା। ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରିୟ ପ୍ରାର୍ଥୀ, ଚାଷୀମାନଙ୍କର ଲଢ଼ୁଆ ପ୍ରତିନିଧି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରିବା ପାଇଁ ଲୋକ ଆସିଥିଲେ। କିନ୍ତୁ ଗତକାଲି ପ୍ରଦୀପ ବାବୁ ଆମକୁ ଗୋଟେ ଅନୁରୋଧ କରିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ପାଖରେ କୃତଜ୍ଞ ପ୍ରାର୍ଥୀ କରିଥିବାରୁ, କିନ୍ତୁ ମୁଁ ଆନ୍ଦୋଳନ ଭିତରୁ ଆସିଛି, ଚାଷୀମାନଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ଏ କଥାକୁ ବିଧାନସଭାରେ ଉଠେଇଛି, ଆଗକୁ ବି ଉଠେଇବି। ବିଧାୟକ ହୁଏ ନ ହୁଏ, ଥିଲି ନଥିଲି, ଏଇଟା ମୋ ପାଇଁ ମହତ୍ଵ ନୁହେଁ। ଚାଷୀମାନଙ୍କର ମୁଖର ହେବା ପାଇଁ ମୋର ଦାୟିତ୍ୱ। ଗୋଟିଏ ଦିନ ମୋତେ ଆପଣ ଦଳ ତରଫରୁ ଅନୁମତି ଦିଅନ୍ତୁ ଯେ ମୁଁ ଚାଷୀ ସଂଗଠନର କଥାକୁ ନମ୍ରତା ସହ ସ୍ୱୀକାର କରି ଗୋଟିଏ ଦିନ ସ୍ଥଗିତ ରଖିବି ନୋମିନେସନ୍ ଭରିବାରେ। ତେଣୁ ଆମେ ଆଜି ଆସିଥିଲୁ, ଚାଷୀ ସଂଗଠନକୁ ଭେଟିଲୁ। ଆମର ସବୁ ନେତୃତ୍ୱ ଆଗରୁ ବି ଭେଟିଥିଲେ, ସୁରେଶ ବାବୁ, ନାଉରୀ ବାବୁ, ମୁକେଶ ବାବୁ, ଆଜି ଜୟନାରାୟଣ ବାବୁ, ମୁଁ, ଆମର ପୁରା ନେତୃତ୍ୱ ଆମେ ଏଥିରେ ଭେଟିଲୁ। ଆମେ ଚାଷୀ ଆନ୍ଦୋଳନ ସାଙ୍ଗରେ ଥିଲୁ, ଅଛୁ, ଆଗକୁ ରହିବୁ। ଜିଲ୍ଲା ଆନ୍ଦୋଳନ ଗୋଟେ ଯୁକ୍ତିଯୁକ୍ତ କଥା। ପଦ୍ମପୁରରେ ଜିଲ୍ଲା ଆନ୍ଦୋଳନକୁ ସୁରେଶ ବାବୁ, ପ୍ରଦୀପ ବାବୁ ଦଳ ତରଫରୁ ଆଗରୁ ବି ସମର୍ଥନ କରାଯାଇଛି, ଆଜି ବି ଆମେ ସମର୍ଥନ କରୁଛୁ। ପଦ୍ମପୁରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା କରିବା ଦରକାର। ଯେଉଁମାନେ ପଦ୍ମପୁରକୁ 22 ବର୍ଷ ହେଲା ଠକିଛନ୍ତି, ତାଙ୍କୁ ଲୋକ ଏଥର ଠକିଦେବେ।
ନିଶ୍ଚିତ ଭାବରେ ଧାମନଗରରେ ଯାହା ହେଇଥିଲା ତାଠୁ ଆଉ ଦୁଇ ଗୁଣିତ ଭୋଟରେ ଆମେ ଏଇ ଜାଗାରେ ବିଜୟୀ ହେବୁ।
କଣ ମୁଦ୍ଦା ରହିବ?
ମୁଦ୍ଦା ତ ପୁରୀ ରହିଛି, ଚାଷୀଙ୍କର ସମସ୍ୟା ଅଛି, ଧାନ ବିକ୍ରି ହେଉନାହିଁ, ଧାନ କ୍ଷତିଗ୍ରସ୍ତ ହେଲେ ଇନ୍ସୁରାନ୍ସ ମିଳୁନାହିଁ, ସବସିଡି ମିଳୁନାହିଁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବୋନସ୍, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ହଜାର ହଜାର ମୁଦ୍ଦା ଅଛି, ଜଳସେଚନ ନାହିଁ, ଏ ଅନେକ ଗୁଡ଼ିଏ ମୁଦ୍ଦା ଅଛି, ସବୁକୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ବିଜେଡି କେତେ ଟକ୍କର ହେବ? କେତେ ଟକ୍କର ହେବ ଏ ଉପନିର୍ବାଚନ?
ସରକାରୀ କଳ ସହିତ ଟକ୍କର, ବିଜେଡି ସହିତ ଟକ୍କର ନାହିଁ। ସେମାନେ କ୍ଷମତାର ନିଶାରେ ଯେଉଁ ସରକାରୀ କଳକୁ ଯେଉଁ ବ୍ୟବହାର କରୁଛନ୍ତି, ସେଟା ହେଲା ତାଙ୍କର ଶକ୍ତି। ସରକାରୀ କଳ, ଅର୍ଥ ବଳ, ବାହୁବଳ, ଏଇ ତିନିଟା ଜିନିଷ ବିଜେଡି, ତାର ବିରୁଦ୍ଧରେ ଆମେ ଲୋକ ବଳରେ ଲଢ଼ିବୁ।
କେନ୍ଦୁପତ୍ରକେ 18% ଜିଏସଟି ଲଗାଇଛନ୍ ବୋଲି କେନ୍ଦ୍ର ଉପରେ ଅଭିଯୋଗ କରୁଛି। କେନ୍ଦୁପତ୍ରରେ 18% ଜିଏସଟି ଲଗେଇছে ବୋଲି ଅଭିଯୋଗ କରୁଛି, କେନ୍ଦ୍ର ସରକାର ଲଗେଇଛନ୍ତି ବୋଲି ଲୋକେ ଅଭିଯୋଗ।
କେନ୍ଦୁପତ୍ରଟା ଯେଉଁ ଜିଏସଟି କମିଟି ଅଛି, ସେଥିରେ ଓଡ଼ିଶା ସରକାରର ବି ପ୍ରତିନିଧି ଅଛନ୍ତି। ସେମାନେ କ'ଣ ପାଇଁ ସେଠି ଚୁପଚାପ ରହିଥିଲେ, ତାର ଉତ୍ତର ଦେଇପାରିବେ କି?
ଦେଖନ୍ତୁ, ପଦ୍ମପୁରବାସୀ ସଚେତନ ଭୋଟର, ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଯେଭଳି ଓଡ଼ିଶା ସରକାର ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ଅସହଯୋଗ କଲା, କମ୍ପାନୀକୁ ସହାୟତା ଦେଲା, ଭୟଙ୍କର ମରୁଡ଼ି ପଡ଼ିଲା, ଟଙ୍କାଟିଏ ବି ଇନପୁଟ୍ ସବସିଡ଼ି ଚାଷୀଙ୍କୁ ଦେଲା ନାହିଁ। କେନ୍ଦୁପତ୍ର ଶ୍ରମିକ 50,000 ଶ୍ରମିକ ଏଠି ଅଛନ୍ତି, ତୁଲାଲି ଅଛନ୍ତି, ବନ୍ଧେଇ ଶ୍ରମିକ ଅଛନ୍ତି। ବିବାହ ସହାୟତା, ଶିକ୍ଷା ସହାୟତା ଯେଉଁଟା ଦେଉଥିଲା 4 ବର୍ଷ ହେଲାଣି ବନ୍ଦ କଲାଣି, 100% ବୋନସ୍ ଦେଲା ନାହିଁ। ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ ବୋଲି 40 ବର୍ଷ ତଳୁ ଆନ୍ଦୋଳନ ଚାଲିଛି, ବିଜେଡି ସରକାର ତାକୁ ଅଣଦେଖା କରୁଛି। ଏଠି ସ୍ୱାସ୍ଥ୍ୟ, ଶିକ୍ଷା ଅନେକ ପ୍ରସଙ୍ଗ ଅଛି ଏବଂ ମୁଦ୍ଦା ନେଇକି ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ଲୋକେ ମଧ୍ୟ ମନ ସ୍ଥିର କରିସାରିଲେଣି। ପଦ୍ମପୁରର ସ୍ୱରକୁ ବିଧାନସଭାକୁ ପଠାଇବାକୁ ପଡ଼ିବ। ପଦ୍ମପୁରର ସ୍ୱରକୁ ବିଧାନସଭାକୁ ପଠାଇବାକୁ ହେଲେ ପ୍ରଦୀପ ପୁରୋହିତକୁ ଜିତାଇବାକୁ ପଡ଼ିବ ଏବଂ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ 100% ମୋ ପ୍ରତି ଅଛି। ସେଇଥିପାଇଁ ମୁଁ 100% ଆଶାବାସୀ, ଲୋକେ ମୋତେ ଆଶୀର୍ବାଦ ଦେବେ, ଭୋଟ ଦେବେ, ବିଜୟୀ କରାଇବେ।
କେତେ ସଂଗଠନ କାଲି ଆପଣଙ୍କୁ ମୁଡ଼ିଆ ମାରିଥିଲେ, ନୋମିନେସନ ଫାଇଲ ନ କରିବା ପାଇଁ କହିଥିଲେ, ତ ତାଙ୍କୁ କେମିତି ମନେଇବେ?
ଦେଖନ୍ତୁ, ଆମେ ତ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ, ଆମେ ନିଷ୍ପତ୍ତି ନେଇଛୁ। କୃଷକ ସଂଗଠନ ଆସିକି କ'ଣ କହିବେ, ତାପରେ ଆମେ ନିଷ୍ପତ୍ତି ନେବୁ।
କେତେ ଟକ୍କର ହେବ? କେତେ ଟକ୍କର ହେବ?
ଦେଖନ୍ତୁ, ସରକାରୀ ଦଳରେ ତ ସେମାନେ ଅଛନ୍ତି, ଟକ୍କର ତ ନିଶ୍ଚୟ ହେବ, ଏକଦମ ଟକ୍କର ହେବ। କିନ୍ତୁ ଲୋକେ ଯେହେତୁ ମନ ସ୍ଥିର କରିସାରିଲେଣି, ଏଠି ଲୋକେ ଲଢ଼େଇ କରିବେ ବିଜେଡି ବିରୁଦ୍ଧରେ, ସରକାରର ବିରୁଦ୍ଧରେ, ସେଇଥିପାଇଁ ଆମକୁ ଜିତିବା ପାଇଁ ସହଜ ହେବ।
ଧାମନଗର ରିପିଟ୍ ହେବ?
ନିଶ୍ଚିତ ଭାବେ ଧାମନଗରର ରିପିଟ୍ ହେବ। ଏଠି ପଦ୍ମପୁର ବାସୀ ପୁଣି ଥରେ ଏଠି ଧାମନଗର ରିପିଟ୍ କରିବେ, ବିଜେପିକୁ ବିଜୟୀ କରାଇବେ।